ଏହା ହେଉଛି ସତ କଥା ଯେ ମନରେ ଯେତେବେଳେ ହିଁ ଅପରର ଦୋଷ ଦେଖିବାକୁ ପ୍ରବୃତ୍ତି ଆସୁଛି, ସେତିକି ବେଳେ ହିଁ ଦୋଷ ନିଜ ଭିତରେ ଆସି ବସା ବାନ୍ଧୁଛି। ତୁମର ନଜର ଯଦି ଅନ୍ୟର କେବଳ ଖରାପ ହିଁ ଦେଖେ, ତେବେ ତୁମେ କେବେ ହେଲେ କାହାରିକୁ ଭଲ ପାଇପାରିବ ନାହିଁ। ଆଉ ଯିଏ ସତ ଦେଖିପାରେ ନା, ସେ କଦାପି ସତ ହୋଇପାରିନଥାଏ। ତୁମର ମନ ଯେତେ ନିର୍ମଳ ହେବ, ତୁମର ଚକ୍ଷୁ ସେତେ ନିର୍ମଳ ହେବ, ଆଉ ଜଗତଟା ତୁମ ନିକଟରେ ନିର୍ମଳ ହୋଇ ଭାସି ଉଠିବ। ତୁମେ ଯାହା ହିଁ ଦେଖ ନା କାହିଁକି, ଅନ୍ତରର ସହିତ ସର୍ବାଗ୍ରେ ତାର ଭଲ ଟିକକ ଦେଖିବାକୁ ଚେଷ୍ଟା କର। ଆଉ ଏ ଅଭ୍ୟାସ ତୁମେ ମଜାଗତ ଭାବେ କରିଚାଲ। ତୁମର ଭାଷା ଯଦି ବହୁତ ଭଲ ହୋଇଛି, ତେବେ ଅନ୍ୟର ସୁଖ ପାଇଁ ଚିନ୍ତା କର। ତେବେ ଯେପରି କାହାର ପ୍ରତି କୌଣସି ବି ମତାମତ ପ୍ରକାଶ ଖରାପ ହୁଏ ନା। ଆଉ ମନେ ମନେ ତୁମେ ନିଜ ସ୍ୱଭାବକୁ ଘୃଣା କରିବାକୁ ଚେଷ୍ଟା କର। ଭବିଷ୍ୟତରେ ନର୍କକୁ ତ୍ୟାଗ କରିବା ପାଇଁ ତୁମେ ପ୍ରତିଜ୍ଞା ନେଇଯାଅ। ପର ନିନ୍ଦା କରିବା ମାନେ ହିଁ ପରର ଦୋଷକୁ ଲୁଚାଇବା। ତାକୁ ନେଇ ତୁମେ ନିଜକୁ କଳଙ୍କିତ କାହିଁକି କରୁଛ? ଆଉ ପରର ଖୁସି କହିବା ହିଁ ଅଭ୍ୟାସ କର। ସମସ୍ତଙ୍କ ମୁଖରେ ହସ ଫୁଟେଇବା ପାଇଁ ଚେଷ୍ଟା କର। ତାହା ହିଁ ତୁମକୁ ଭଲ ରାସ୍ତାକୁ ନେଇଯାଇପାରିବ। ଆପଣମାନେ କେବଳ ସ୍ୱାର୍ଥବାଦୀ ହେଲେ ଚଳିବ ନାହିଁ, ଆପଣମାନେ ଦୟାଶୀଳ ବି ହୁଅନ୍ତୁ। ଯେ କ୍ଷେତ୍ରରେ ମନ ମୁହଁ ପ୍ରାୟ ଏକ ରହେ ନାହିଁ, ତାହା କିନ୍ତୁ ବଡ଼ ଖରାପ। ଆଉ ତହିଁରେ ନିଜର ସ୍ୱାଧୀନ ମତ ପ୍ରକାଶ କରିବାର ଶକ୍ତି ହିଁ ହଜିଯାଏ। ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି, ତାହା ହିଁ ଧର୍ମ, ଆଉ ସେ ହିଁ ପରମ ପୁରୁଷ ହୋଇଥାନ୍ତି। ଧର୍ମ କେବେ ହେଲେ ବହୁ ହୁଏ ନା। ଧର୍ମ ଏକ, ଆଉ ତାର କୌଣସି ବି ପ୍ରକାର ନାହିଁ। ଯଦି ଭଲ ଚାହଁ, ତେବେ ଜ୍ଞାନ ବି ଜ୍ଞାନ ଛାଡ଼, ସମସ୍ତଙ୍କ କଥା ଶୁଣ, ଆଉ ଯାହା ତୁମ ହୃଦୟକୁ ବିସ୍ତାରରେ ସାହାଯ୍ୟ କରେ ତାହା ହିଁ କର। ଜ୍ଞାନାଭିମାନ ଜ୍ଞାନର ଯେତେ ଅନ୍ତରାୟ, ଆଉ କୌଣସି ରିପୁ ସେତେ ନୁହେଁ। ଯଦି ଶିକ୍ଷା ଦେବା ପାଇଁ ଚାହଁ, ତେବେ କେବେ ହେଲେ ଶିକ୍ଷକ ହେବାକୁ ଚାହଁ ନାହିଁ। ମୁଁ ଶିକ୍ଷକ, ମୁଁ ଅହଙ୍କାର କାହାରିକୁ ଶିଖିବାକୁ ଦିଏ ନାହିଁ। ଅହଂକୁ ଯେତିକି ଦୂରରେ ରଖିବ, ତୁମର ଜ୍ଞାନର ବା ଦର୍ଶନର ସୀମା ସେତିକି ବିସ୍ତାର ହେବ। ଅହଂଟା ଯେତେବେଳେ ମିଳାଇଯାଏ, ସେତେବେଳେ ହିଁ ସର୍ବଗୁଣ ସମ୍ପନ୍ନ ନିର୍ଗୁଣ ହୋଇଥାଏ। ଯଦି ପରୀକ୍ଷକ ସାଜି ଅହଙ୍କାର ନେଇ ସଦ୍ଗୁରୁ କିମ୍ବା ପ୍ରେମୀମାନଙ୍କୁ ପରୀକ୍ଷା କରିବାକୁ ଯାଅ, ତେବେ ତୁମେ ତାଙ୍କଠି କେବଳ ତୁମକୁ ହିଁ ଦେଖିବ, ଠକି ଆସିବ। ପରୀକ୍ଷା କରିବାକୁ ହେଲେ ତାଙ୍କ ନିକଟକୁ ସଂକୀର୍ଣ୍ଣ ସଂସ୍କାରବିହୀନ ହୋଇ ଭଲ ପାଇବାର ହୃଦୟ ନେଇ ଦୀନ ଏବଂ ଯେତେ ଦୂର ସମ୍ଭବ ନିରହଙ୍କାର ହୋଇ ଯାଇପାରିଲେ ତାଙ୍କ ଦୟାରେ ସନ୍ତୁଷ୍ଟ ହୋଇପାରିବ। ହୀରା ଯେପରି କୋଇଲା ପ୍ରଭୃତି ଆବର୍ଜନାରେ ଥାଏ, ଉତ୍ତମ ରୂପେ ପରିଷ୍କାର ନ କଲେ ତାହାର ଜ୍ୟୋତି ବାହାରେ ନାହିଁ, ସେ ମଧ୍ୟ ସେହିପରି ସଂସ୍କାରରେ ଅତି ସାଧାରଣ ଜୀବ ପରି ରହିଥାନ୍ତି। କେବଳ ପ୍ରେମର ପ୍ରକ୍ଷାଳନ ହିଁ ତାଙ୍କର ଦୀପ୍ତିରେ ଜଗତ ଉଦ୍ଭାସିତ ହୋଇଥାଏ। ପ୍ରେମ ହିଁ ତାଙ୍କୁ ଧରିପାରେ। ପ୍ରେମୀଙ୍କ ସଙ୍ଗ କର। ଅହଙ୍କାରକୁ ଅହଙ୍କାରୀ ପରୀକ୍ଷା କରିପାରେ। ଗଳିତ ଅହଂକୁ କିପରି ସେ ଜାଣିପାରିବ? ତା ନିକଟରେ ଗୋଟାଏ କିନ୍ତୁକୁ କିମ୍ବାଙ୍କର ଯେପରି ଗଜ ମୂର୍ଖ ନିକଟରେ ମହାପଣ୍ଡିତ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।